ଦେଖୁ ରେ, ତୋର ଚ୍ୟାନେଲ ଖୋଲିଛୁ। ଚପଲ ଗୁଡ଼ା ଏଇଟା ଅଛି ଗୋ ମାରି। ଆଇବେ ବେଲେ ଯୁଡ଼ି ଯୁଡ଼ି ଭଲ ଲାଗ୍ବା। ଆଚ୍ଛା, ମାନେ ଷ୍ଟକ୍ ସବୁ ପଠେଇଦେବେ। ରାଜା ବାବୁକେ କାହିଁ ନି ପଠେଇଦେଲା ହେ ତାକେ, ଶୁଭମ କେ କି କାଁ କେ।
ଏକଲା ଏକଲା ଯାଅ, ଏକଲା ଏକଲା ଯାଅ। ଏକଲା ଏକଲା ଚାଲ, ଏକଲା ଏକଲା।
ଯାର ମନ ଯେନ୍ତା ଲାଗେ।
ଏ କକା, ଦେଖ ଆଗ ଟିକେ।
ହଁ, ଠିକ୍ ଅଛି, ଠିକ୍ ଅଛି, ଚଲ।
ଚଲ। କାଁ ହେଲା? ହଁ, ଆଇଲା ବେଲେ ସବକରେ ଉଠାମା। ଅନ୍ଧାର ଅନ୍ଧାର ଦିଶୁଛେ। ଏ ନାନୀ, ଜଲା ସବୁ, ଲାଇଟଟା ଜଲା, ଲାଇଟଟା ଜଲା।
ଏଇଟା ବାମନ ଯମୁନାନେ ପୂଜା କରୁଛନ୍, କଲସର ପାଏନ୍ ଯେନ୍ ନେବେ ଯେ। ଏଇଟା ହଉଛେ ମୋର୍ ମା ଘରର୍ କୀର୍ତ୍ତନ। ତ କୀର୍ତ୍ତନ ଲାଗି ଏଇଟା ସମସ୍ତେ 21 ଯୋଡ଼ି ଅଛନ୍। ଆମର୍ ଯେତେଟା ପୁଅ ବହ ଅଛନ୍ ପଡ଼ାରେ, ସବୁ ପୁଅ ବହ ଧରୁଛନ୍ କଲସ। ତ ସମସ୍ତଙ୍କର୍ ଲାଗି ଏଇଟା କଲସ ରେଡ଼ି ହେଇଛେ। ସମସ୍ତେ ଯାଉଛନ୍ ଏଇଟା ପାଏନ୍ ବୋହି କାଜେ, ମାନେ ପାଏନ୍ ଆନି କାଜେ ଯାଉଛନ୍। ଆଉ ଏଇଟା ବନ୍ଧରେ ଅଛନ୍। ଆମର୍ ରାମଲୀଳା ଯେନ୍ ହେସି ଯେନ୍ ବନ୍ଧରେ, ସେ ବନ୍ଧରେ ହିଁ ଇଟା, ଇ ବନ୍ଧରେ ସବୁ ପୂଜା ପାଠ ହେସି ଆମର୍। ତ ସେଥିର୍ଲାଗି ବୋଲିକିରି ଇ ବନ୍ଧରୁ କଲସ ପାଏନ୍ ଉଠା ହେସି ସବୁନେ। ଏଇଟା ଉଠଉଛନ୍ ସମସ୍ତେ, ଦେଖୁନ୍। ତ ଏଠାନେ ବାହ୍ମଣ ପୂଜା କରୁଛନ୍। ପୂଜା କରି ସାରଲା ବାଦ ଯାଇକିରି ପାଏନ୍ ନେବେ ଆଉ ଯିବେ ସମସ୍ତେ। ତାପରେ ସେଇଟାକେ ରଖାଯିବା କୀର୍ତ୍ତନରେ, ମାନେ ମହାପ୍ରଭୁ ପାଖେ, ଆଉ ଯେନ୍ଟାକି ପୂଜା କରାଯିସି। ହେନ୍ତା ହିଁ ତ ସାମ୍ନାରେ ଛଅଟା କଲସ ରଖାଯିସି, ମେନ୍ କଲସ ଗୁଟା, ବାକି ପାଞ୍ଚଟା ରଖାଯିସି। ବାକି ଯେତ୍କିଟା ଯୁଡ଼ି ଅଛନ୍ କିନି, ସେତ୍କିଟା ଯୁଡ଼ି ଆମର ଇନେ ଧରସନ୍। ବହୁତ ମଜା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ଭିଡ଼ିଓ ଦେଖିବେ ଆଗକେ ହେଲେ ଜାନିପାରବେ କେତେ ମौज ମଜଲିସ୍ କରିଛନ୍ ସବୁ ବହ ଝି ସମସ୍ତେ ଯେତେ ଅଛୁ, ବହୁତ ମଜା କରିଛୁଁ ଆମେ। ତ ଏଇଟା ତାଙ୍କର୍ ଏ ଗଙ୍ଗାକେ ପହେଲା ପୂଜା କରାଯିବ, ସରି, ଗଙ୍ଗା କହୁଛେଁ, ଯମୁନା ନଦୀ। ଏଟାକେ ଯମୁନା ନଦୀ ହିସାବରେ ବ୍ୟବହାର କରାଯାଉଛେ ଏଖେନ୍ ବନ୍ଧକେ। ତ ସେ ଅନୁସାରେ ଏଇଟା ପୂଜା କରାଯାଉଛେ। ଏଇଟା କଲସ ବୋହିଛନ୍ ମୋର୍ ବାବାର ପୁଅ ବହ, ମାନେ ଦାଦା ଭାଉଜ ବୋହିଛନ୍। ଏଇଟା ସମସ୍ତେ ଅଛୁଁ, ବହୁତ ଭିଡ଼ ଅଛନ୍ ପୁରା, କହିଲେ ନି ସରେ। ପୁରା ଏତେ ଏତେ ଭିଡ଼ ଅଛନ୍ ଯେ କୁହନ୍ତୁନି। ଦୁଇ ତିନିଟା ଦଲ୍ ଅଛନ୍। ତାର୍ ପରେ ଫେର୍ ହେତ୍କି ମାନେ ତାଙ୍କର୍ ଯେତ୍କି ଲୋକ୍ ବୋହିଛନ୍ ସେ ଯୁଡ଼ିଟା ଅଛନ୍, ତାଙ୍କର୍ ଛୁଆ ପିଲା ବନ୍ଧୁବାନ୍ଧବ ସମସ୍ତଙ୍କର୍ ଆସି ଯାଇଛନ୍। ତ ସେଥିର୍ଲାଗି ଏଇଟା ସମସ୍ତଙ୍କେ ରୋଲି ପିନ୍ଧା ହଉଛେ। ଭିଡ଼ ପୁରା ପ୍ରବଳ ଅଛେ, ଆପଣମାନେ ଦେଖିପାରୁଥିବେ।
ଆ ତ ଇନେ ଅଛେ ଅଂଶୁ ସାଙ୍ଗେ। ହଁ, ନି ଖୋଜିବୁ ଅଂଶୁ ସାଙ୍ଗେ। ଉତ୍ପାତ ହେଲେ ବଜାବା ନେବ।
ଏଇ
ରହିଥ ଗୋ, ରହିଥ। କିବା ବହୁତ ଅଟକି ଗଲି ନ।
ଲାଇଟ୍ ଟିକେ ଦେଖାବ ଇଆଡ଼େ।
ତମର ଯୁଡ଼ି କାହିଁ ଗୋ? ରହ ଗୋ। ଏଥର କେହି ଧଡ଼ି ନି ବାନ୍ଧିଲେ ନା ନା। ଆରେ ମୋର କକା ନି ଧରବାର, ମୋର କାକି ଯେ ଧର ଧର ବୋଲଛନ୍। ଜି ପୁଅ ସବେ ସମାନ।
ବାବୁ ଛୁଆ।
ମା କଟି ଯାଇଛେ। ଏ ମା, ପୁରା ଗୋଟା ଉଡ଼ି ଯାଇଛେ ଗୋ ମା।
ପଡି ହେଲେ କେ?
ହଁ, ପୁରା ଫାଲେ ପୁରା କଟି ଯାଇଛେ ଗୋଟା ପୁରା।
କାଁ କଲେ ରେ? ବାହାରୁଛି ରେ ବ୍ଲଡଟା।
ଲାଷ୍ଟ ଯେନ୍ ଭିଡ଼ିଓଟା ତାର ଆଗରୁ ଯେନ୍ ଗଲା, ସେଟା ଆକ୍ଚୁଆଲି ବାଇ ମିଷ୍ଟେକ୍ରେ ହେଇଗଲା। ମୁଇଁ ଆକ୍ଚୁଆଲି ଭିଡ଼ିଓ ବନଉଥିଲି, ମୁଇଁ ନି ଜାନି ହେନ୍ତା ହେଇଛେ। ଆଉ ତାପରେ ଭିଡ଼ିଓ ବନେଇଦେଲି, ମାନେ ଭିଡ଼ିଓଟା ଚାଲୁଥିଲା ଆଉ ମୁଇଁ ଧ୍ୟାନ ନି ଦେଇ, କ୍ୟାମେରା ଅନ୍ ଥିଲା ନ, ଆଉ ମୁଇଁ ସିଆଡ଼େ ପଲେଇଗଲି। ତ ସେଇଟା ବାଇ ମିଷ୍ଟେକ୍ ହେଇଗଲା। ଯେତେବେଲେ ଏଖେନ୍ ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଥିଲି, ସେତେବେଲେ ସେ ଭିଡ଼ିଓଟା ମୋତେ ମିଲିଗଲା। ତ ଭାବିଲି ଯେ ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେସି, ନହେଲେ ମୋର ମାନେ କିଛି ଏନ୍ତା ଇଏ ନି ଥିଲା ଯେ ସେଥିରେ ଭିଡ଼ିଓ ବନାବି। ଭିଡ଼ିଓ ମୁଇଁ ସେତେବେଲେ ବନଉଥିଲି ଆଉ ବାଇ ମିଷ୍ଟେକ୍ରେ ସେଠାନେ ଭିଡ଼ିଓ ବନିଗଲା ମୋର୍, ସେଥିଲାଗି ବୋଲିକିରି ସେ ଭିଡ଼ିଓଟାକେ ଆପଣମାନଙ୍କ ସାଙ୍ଗେ ବି ସେୟାର କରିଦେଲି। ଆଉ ସେଇଟା ମୋର୍ ମା ଥିଲେ, ତାଙ୍କର ଗୋଡ଼ଟା ସେନେ ପଡ଼ିକିରି ପୁରା ବହୁତ କଟିଯାଇଛି ଆଉ ଷ୍ଟିଚ୍ ବି ପଡ଼ିଛି। ତାର୍ପରେ ମୁଇଁ କଲସର ବୁଡ଼ାର ଆଉ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରି ବିଲକୁଲ ବି, କାଏଁ ବୋଇଲେ ମୋତେ ଆମର୍ ସାଙ୍ଗେ ମେଡ଼ିକାଲ ଯିବାର ଥିଲା। ତାପରେ ମୋର୍ ଭାଇ ବି କଲସ ଛାଡ଼ିକିରି ଆସିଲା, ତାପରେ ସେ ବି ମେଡ଼ିକାଲ ଗଲା, ସମସ୍ତେ ମେଡ଼ିକାଲ ଗଲେ। ଆଉ ସେନେ ଆମକେ 2 ଘଣ୍ଟା 3 ଘଣ୍ଟା ଲାଗିଗଲା, ରାତି 10 ବଜିଗଲା ଆସବାର୍କେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ ଆଗକେ ଆପଣମାନକେ ଭିଡ଼ିଓଟା ଏତେ କଲସ ବୁଡ଼ାର ବିଲକୁଲ ବି ସେୟାର କରି ନି ପାରିଲି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ସେଇଟା ଆଇସ୍ ମୁଇଁ ଯେତେବେଲେ ଭିଡ଼ିଓ ଏଡ଼ିଟ୍ କରୁଥିଲି ନା, ସେତେବେଳେ ଭିଡ଼ିଓ ଦେଖିଲି, ସେତେବେଳେ ଆପଣମାନଙ୍କର କଥା ମନେ ପଡ଼ିଲା, ମାନେ ବତେଇ ଦେବାଟା ଜରୁରୀ ହେବା ବୋଲି। ସେଥିଲାଗି ବୋଲିକିରି ଏନ୍ତା ହାଲତରେ ବି ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓରେ ଆସିଛେ। ଆପଣମାନେ ଏନ୍ତା କିଛି ଖରାପ ଭାବେନି। ଆପଣମାନକେ ଭିଡ଼ିଓ ଯଦି ଭଲ ଲାଗିଥିବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ଭୁଲବେନି ଆଉ ବିଲକୁଲ ବି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ କିମ୍ବା ଚ୍ୟାନେଲ୍କେ ଯଦି ଆପଣମାନେ ସବସ୍କ୍ରାଇବ୍ ନିହା କରନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକିରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଭିଡ଼ିଓକେ ଦେଖୁଥିବେ, ଆହୁରି ବି ବହୁତ ଭିଡ଼ିଓ ଅଛେ ଯେନ୍ଟା ଆପଣମାନଙ୍କ ଲାଗି ମୁଇଁ ଭିଡ଼ିଓ ସୁଟ୍ କରିଛେ। ତ ସବୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରବି, ଧୀରେ ଧୀରେ ସେୟାର କରବି, ବାକି ସେୟାର କରବି, ଲାଗ୍ବା ଟାଇମ୍ ଟିକେ। ତ ଆପଣମାନେ ଧୈର୍ଯ୍ୟ ସହିତ ଦେଖିବେ। ଆମର୍ ପଡ଼ା ମାନେ ମୋର୍ ମା ଘରର୍ ପଡ଼ାରେ ହେଇଛେ କୀର୍ତ୍ତନଟା, ଆଉ ମୋର୍ ମା ଘରେ ସବୁ କିଛି ହେଇଛେ। ତ ଆମେ ତ ଆସିଥିନୁ, ସେଥିରେ ଅଘଟଣ ଆମର ଘଟିଗଲା। କାଁ କର୍ମା, ଅଘଟଣ ଘଟବାଟା କାହାରି ହାତରେ ନିନ, ହେଟା ଭଗବାନଙ୍କର ମର୍ଜି। ଭାଗ୍ୟ ଭଲ୍ କିଛି ନି ହେଲା, ଖାଲି ଚମଡ଼ା ଆଉ ମାଂସ କଟଲା ଆଉ ହାଡ଼କେ ଇଫେକ୍ଟ ନେଇ କଲା, ଯେନ୍ତି ଦ୍ୱାରା କି ମୋର୍ ମା ଟିକେ ଭଲ୍ ଅଛନ୍, ପୁରା ଭଲ୍ ନିହା ହୁଅତ ଏଖେନ୍ ତକର୍ ବି। ଏଇଟା ମୁଇଁ 4 ଦିନ ବାଦ ଭିଡ଼ିଓ ବନଉଛେ, ତ ଟିକେ ବି ତାଙ୍କର୍ ଆଉ 4 ଦିନ ଗଲେ ଷ୍ଟିଚ୍ ଖୋଲବା, ହେଲେ ଜଣା ପଡ଼ବା କାଣା ହେଇଛେ ହାଲତ କାଣା ନି।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏଇନେ ହିଁ ରଖୁଛେ। ଆଉ ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛେ, ବାଏ ବାଏ। ଦେଖା ହେମା କାଲିର ଭିଡ଼ିଓରେ। ତ ରହୁଛେ, ବାଏ ବାଏ।